ଅଭିଯୋଗ ଆଣିଲେ ପୂର୍ବତନ ଏନ୍ସିବି ଅଧିକାରୀ। ସମୀର ୱାନଖେଡେଙ୍କୁ ମିଳୁଛି ହତ୍ୟା ଧମକ। ମହାରାଷ୍ଟ୍ର ପୁଲିସକୁ ମାଗିଲେ ସୁରକ୍ଷା। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଫସିଛନ୍ତି ପୂର୍ବତନ ଏନ୍ସିବି ଅଧିକାରୀ ସମୀର ୱାନଖେଡେ। ଗୋଟେ ପରେ ଗୋଟେ ଗମ୍ଭୀର ଅଭିଯୋଗ ଘେରରେ ଫସିବା ପରେ ମାମଲାରେ ନୂଆ ମୋଡ଼ ଆସିଛି। ଏବେ ସିବିଆଇ ହାତକୁ ଆସିଛି ମାମଲା। ଏହାରି ମଧ୍ୟରେ ସମୀର ୱାନଖେଡେ ଏକ ଅଭିଯୋଗ ଆଣିଛନ୍ତି। ତାଙ୍କୁ ଓ ତାଙ୍କ ପତ୍ନୀକୁ ହତ୍ୟା ଅଭିଯୋଗ ମିଳିଥିବା ସେ ଅଭିଯୋଗ କରିଛନ୍ତି। ଗତ 4 ଦିନ ହେବ ସମୀର ଓ ତାଙ୍କ ପତ୍ନୀ କ୍ରାନ୍ତି ରେଡକରଙ୍କୁ ଡରାଇବାକୁ ଚେଷ୍ଟା କରାଯାଉଛି। କେବଳ ଏତିକି ନୁହେଁ, ହତ୍ୟା ଧମକ ଓ ସାମାଜିକ ଗଣମାଧ୍ୟମରେ ଅଶ୍ଳୀଳ ମେସେଜ ଆସୁଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ଯଥାଶୀଘ୍ର ତାଙ୍କୁ ସୁରକ୍ଷା ଯୋଗାଯାଉ ବୋଲି ମୁମ୍ବାଇ ପୁଲିସକୁ ଅନୁରୋଧ କରିଛନ୍ତି ସମୀର ୱାନଖେଡେ।
वो कंटिन्यूसली 4 दिन से कुछ थ्रेट्स आ रहे हैं जो सीपी साहब के साथ में शेयर करेंगे हम लोग अभी।
सर, आपने कुछ थोड़ी बात की है, मीडिया को भी लेके अतीक अहमद की बात की है। सर, एक मिनट सर।
वो सीपी साहब के साथ में शेयर करेंगे हम लोग।
मीडिया फॉलो ना करें।
नहीं, मीडिया की कुछ बात नहीं है, but there are some serious threats which are there.
ବହୁ ଚର୍ଚ୍ଚିତ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଫସାଇବାରେ ସମୀର ୱାଙ୍ଖେଡେଙ୍କ ବଡ଼ ଭୂମିକା ରହିଥିବା ସୂଚନା ମିଳିବା ପରେ ମାମଲା ସିବିଆଇ ହାତକୁ ଯାଇଛି। ସିବିଆଇର ଛାନଭିନରେ ଏକଥା ମଧ୍ୟ ଜଣାପଡ଼ିଛି ଯେ ଆର୍ୟନଙ୍କୁ ଛାଡ଼ିବା ପାଇଁ ଶାହରୁଖଙ୍କ ସହ 25 କୋଟି ଟଙ୍କାର ସେ ଡିଲ୍ କରିଥିଲେ। ମାମଲାକୁ ନେଇ ସମୀର ୱାଙ୍ଖେଡେ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ କୋର୍ଟ ମେ 22 ତାରିଖ ପର୍ଯ୍ୟନ୍ତ ତାଙ୍କ ଗିରଫ ଉପରେ ରୋକ ଲଗାଇଛି। Bureau report, Kanak news.